ନିଶ୍ଚିତ ଭାବରେ ଓଡ଼ିଶା ମଧ୍ୟ ଗୁରୁତ୍ୱ ଦେଉଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ କରିଛନ୍ତି, ସେଇଟା ସମାଜ ପାଇଁ ଆବଶ୍ୟକତା ଅଛି, ଆମ ପାଇଁ ଆବଶ୍ୟକତା ଅଛି। ତେଣୁ ଆମେ ମଧ୍ୟ ଏବେ କରିଛୁ, ଯେଉଁ ଅଣାୟତ୍ତ ଭାବରେ ଗାଡ଼ି ସବୁ କିଣାଯାଉଛି, ସେଥିପାଇଁ ଆମେ ଏବେ ଗୋଟେ SOP ଜାରି କରିଛୁ। ଯେଉଁମାନେ ଗାଡ଼ି ନେବେ, ଅନ୍ତତଃ ପକ୍ଷେ ସେମାନେ ତାଙ୍କର ପାର୍କିଂର ବ୍ୟବସ୍ଥାକୁ ଆଗେ ଏନସିଓର କରିବେ, ତାପରେ ରେଜିଷ୍ଟ୍ରେସନ୍ ହେବ। ତେଣୁ ଏଭଳି ଭାବରେ ମଧ୍ୟ କରାଯିବ ଏବଂ ବହୁ ଗାଡ଼ିକୁ ମଧ୍ୟ EV ଗାଡ଼ି କରିବାକୁ ପରିବର୍ତ୍ତନ କରିବାକୁ ସରକାର ଚାହୁଁଛନ୍ତି ଏବଂ ଓଡ଼ିଶା ସରକାର ମଧ୍ୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ କଥା ଉପରେ ଅତ୍ୟନ୍ତ ଗୁରୁତ୍ୱ ଦେଉଛନ୍ତି।
ସାର୍, ଯେଉଁ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଲାଗିକି ରହିଛି, ତାକୁ ଆଖିରେ ରଖିକି ଓଡ଼ିଶାର ରାଜ୍ୟ ଦେଶର ଅର୍ଥନୀତି ଯେମିତି ଠିକ୍ ରହୁ, ନିୟନ୍ତ୍ରଣକୁ ଆସିବା କଥା ଆପଣ ଅପିଲ କରିବେ ସାର୍, ସରକାରୀ ଗାଡ଼ି ବି ଯେତିକି କିଣା ହେଉଛି?
ନିଶ୍ଚିତ ଭାବରେ ଏ କଥା ନିଶ୍ଚିତ ଭାବରେ ଆମେ ସମସ୍ତେ ଏ କଥାରେ ସହମତ ହେବା ଉଚିତ ଏବଂ ଏକମତ ହେଇକି ସମସ୍ତେ ଏ ଆହ୍ୱାନକୁ ସ୍ୱୀକାର କରିବା ଉଚିତ। ଯେଉଁଭଳି ଭାବରେ ପେଟ୍ରୋଲ ଡିଜେଲର କ୍ରାଇସିସ୍ ଦେଖାଦେଇଛି, ଯୁଦ୍ଧର ପରିସ୍ଥିତି ତିଆରି ହେଇଛି, ସେ ପରିସ୍ଥିତିରେ ସମସ୍ତେ ଅଧିକରୁ ଅଧିକ ଇଲେକ୍ଟ୍ରୋନିକ୍ସ ଗାଡ଼ି, EV ଗାଡ଼ିକୁ ଅଧିକ ୟୁଜ୍ କରିବା ଏବଂ ଏ ଗାଡ଼ିକୁ ଯେତେ କମ୍ରୁ କମ୍ ୟୁଜ୍ କରିବା ଏବଂ ବସ୍ରେ ଯାତାୟାତ କରିବା, ଟ୍ରେନ୍ରେ ଯାତାୟାତ କରିବା, ଏଭଳି ଭାବରେ କରି କେତେ କମ୍ ଆମେ ପେଟ୍ରୋଲ ଡିଜେଲକୁ କମ୍ ୟୁଜ୍ କରିକି ନିୟନ୍ତ୍ରଣ ରଖିପାରିବା, ସେ ପାଇଁ ସମସ୍ତେ ଆମେ ଚେଷ୍ଟା କରିବା ଉଚିତ।
କନଭେରେ ସାର୍ କମିବ କି ଗାଡ଼ି? ପ୍ରଧାନମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି ଯେ ତାଙ୍କର ଯେଉଁ କାର୍କେଟ୍ ରହୁଥିଲା, ସେଥିରେ 50% ଗାଡ଼ି କମିବ।
ପାଞ୍ଚଟି ରାଜ୍ୟ ମଧ୍ୟ କମେଇ ସାରିଲେଣି, ଓଡ଼ିଶା କିଛି ଏମିତି କିଛି ଆଣିବ?
ନିଶ୍ଚୟ, ସେଇଟା ଯଶସ୍ୱୀ ମୁଖ୍ୟମନ୍ତ୍ରୀ ତାର ନିଷ୍ପତ୍ତି ନେବେ। ଯେହେତୁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ବାର୍ତ୍ତା ଅଛି, ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତା ଉପରେ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ କଥାକୁ ଗୁରୁତ୍ୱ ଦିଅନ୍ତି।
ରାଜ୍ୟ ସରକାର ଚିନ୍ତା କରୁଛନ୍ତି ଏ କଥା?
ଏ କଥା ଉପରେ ମଧ୍ୟ ସେ ଗୁରୁତ୍ୱ ନିଶ୍ଚୟ ଦେବେ। ଧନ୍ୟବାଦ।